ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ଯୁବ ସମାଜ ପାଇଁ ନୂଆ ଘୋଷଣା। ସ୍ୱୟଂ ସ୍ୱତନ୍ତ୍ର ଯୁବ ଉଦ୍ୟମୀ। ବିନା ସୁଧରେ 1 ଲକ୍ଷ ପର୍ଯ୍ୟନ୍ତ ବ୍ୟାଙ୍କ ଋଣ। 18ରୁ 35 ବର୍ଷର ଯୁବକ ଯୁବତୀଙ୍କୁ ମିଳିବ। କାଳିଆ ଓ ବିଏସ୍କେୱାଇ ହିତାଧିକାରୀଙ୍କ ପାଇଁ ଯୋଜନା। ରାଜ୍ୟସଭା ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ବାରବାଟୀ କଟକର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ ରାଜ୍ୟସଭା ଟିକଟ। ସେପଟେ ବିଜେଡି ଯୁବ ମୋର୍ଚ୍ଚାର ଉପସଭାପତି ସୁଭାଶିଷ ଖୁଣ୍ଟିଆଙ୍କୁ ମିଳିଲା ଟିକଟ। ତୃତୀୟ କ୍ୟାଣ୍ଡିଡେଟ୍କୁ ନେଇ ସସ୍ପେନ୍ସ। ରାଜ୍ୟ ବିଜେପିର ସମରସଜ୍ଜା। ନିର୍ବାଚନ ପୂର୍ବରୁ ଓଡ଼ିଶା ମୁହାଁ କେନ୍ଦ୍ରୀୟ ନେତା। ଆଜି ଆସୁଛନ୍ତି ଶିବରାଜ ସିଂ ଚୌହାନ, ପରେ ଆସିବେ ଗଡ଼କରୀ ଓ ରାଜନାଥ ସିଂ। ପଦାଧିକାରୀଙ୍କ ବୈଠକରେ ଗ୍ରାଉଣ୍ଡ ୱାର୍କର ସମୀକ୍ଷା କଲେ ନିର୍ବାଚନ ପ୍ରଭାରୀ। ଅନୁଗୁଳ ଜିଲ୍ଲାରେ ଟମାଟୋର ଅଭାବୀ ବିକ୍ରି। 3ରୁ 4 ଟଙ୍କାରେ କିଣୁଛନ୍ତି ବ୍ୟବସାୟୀ। ମିଳୁନି ଉଚିତ ଦର। କ୍ଷୋଭରେ ଟମାଟୋ ତୋଳୁନାହାନ୍ତି ଚାଷୀ। ପଚି ସଢ଼ି ନଷ୍ଟ। ସେପଟେ କୃଷି ବିଭାଗ କହିଲା, ସଂରକ୍ଷଣ କେନ୍ଦ୍ର ପାଇଁ ପ୍ରସ୍ତାବ। ଆସିଲା ବୁଲେଟ୍ ଟ୍ରେନ୍ର ଫାର୍ଷ୍ଟ ଲୁକ୍। ସୋସିଆଲ ମିଡିଆରେ ସେୟାର କଲେ କି ରେଳମନ୍ତ୍ରୀ। ଫୁଲ୍ ସ୍ପିଡ୍ରେ ଚାଲିଛି ପ୍ରୋଜେକ୍ଟ। ଗୁଜରାଟର ବିଲିମୋରା ଏବଂ ସୁରତ ମଧ୍ୟରେ ଅଗଷ୍ଟ 2026 ସୁଦ୍ଧା ସରିବ ପ୍ରଥମ 50 କିଲୋମିଟରର କାମ। 508 କିଲୋମିଟର ଦୀର୍ଘ ହେବ ମୁମ୍ବାଇ ଅହମ୍ମଦାବାଦ ଟ୍ରେନ୍ ରୁଟ୍। ଆଖି ଖୋସିଲା ଭଳି କାରୁକାର୍ଯ୍ୟ, ଭବ୍ୟ ନିର୍ମାଣ ଶୈଳୀ। ଆସନ୍ତାକାଲି ଆବୁଧାବିରେ ଲୋକାର୍ପିତ ହେବ ପ୍ରଥମ ହିନ୍ଦୁ ମନ୍ଦିର। ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ଦିରରେ ଅଛି ଜଗନ୍ନାଥଙ୍କ ମୂର୍ତ୍ତି। ଖର୍ଚ୍ଚ ହୋଇଛି 700 କୋଟି।